ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଗଞ୍ଜାମ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମର ଗଞ୍ଜାମ ସମ୍ବାଦଦାତା ବିଭୂତି ଭୂଷଣ ତ୍ରିପାଠୀ ଏବଂ ଉପସ୍ଥାପନାରେ ମୁଁ ହରିହର ପଣ୍ଡା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇଦିନିଆ ଗଞ୍ଜାମ ଗସ୍ତ ଅବସରରେ ପ୍ରଥମେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାରେ ଥିବା ଶକ୍ତିପୀଠ ମା ନାରାୟଣୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ରୂପାନ୍ତରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା 15 କୋଟି ଟଙ୍କା ଅନୁଦାନରେ ନିର୍ମିତ ହେବାକୁ ଥିବା ଭିତ୍ତିଚିତ୍ରକୁ ମନ୍ତ୍ରୀ ଦେଖିଥିଲେ। ମନ୍ଦିର ଚାରିପଟେ ରାସ୍ତା ନିର୍ମାଣ ସହ ଏକ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରାଯିବା ନେଇ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଥିଲେ।
ମାଙ୍କ ପୀଠର ବିକାଶ ପାଇଁ ଟୁରିଜିମ ବିଭାଗର ଗୋଟେ ପୂର୍ଣ୍ଣ ପ୍ରକଳ୍ପ ତିଆରି ହେଇଛି। ଆମେ ସମସ୍ତେ ଜାଣୁଛେ, ଏ ଜାଗାକୁ ପର୍ଯ୍ୟଟକ ମାନେ ୱିଣ୍ଟର ସେସନରେ ବହୁତ ଆସନ୍ତି ଏବଂ ଆମେ ଟୁରିଜିମ ବିଭାଗ ଆ ପାଇଁ ଗୋଟେ 15 କୋଟିର ଅନୁଦାନ ଦେଇଛୁ ଏବଂ ତାକୁ ସଠିକ ରୂପାୟନ ହେଇଛି। ବାକି ଯାହା ଯେତେବେଳେ ଆମ ପାଇଁ ଦରକାର ହବ, ଯେମିତି ସମସ୍ତଙ୍କ ପାଇଁ ସହଜ ହବ ଆସି ମାଙ୍କ ଆଶୀର୍ବାଦ ନବାରେ, ତା ପାଇଁ ପର୍ଯ୍ୟଟନ ବିଭାଗ କାମ କରିବ। ଜିଲ୍ଲା ପ୍ରଶାସନ ବି ବହୁତ ସ୍ପିଡରେ କାମ ହଉ ତା ପାଇଁ ଲାଗିଛନ୍ତି।
ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଗଞ୍ଜାମ ଗସ୍ତ ଅବସରରେ ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ ଅଧୀନସ୍ଥ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସେ କହିଥିଲେ,
ଇଏ ଜିଲ୍ଲାକୁ ଏକ କୁପୋଷଣ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯିବ। ତା ପାଇଁ ଯୋଉ 100 ଏଠି 95 ସିଭିୟର ମାଲନ୍ୟୁଟ୍ରିସନର ଅଛନ୍ତି, ସେମାନଙ୍କୁ ଆମ CDPOs ମାନେ ଆଡପ୍ଟ କରିବେ ଏବଂ ଆମେ ପ୍ରକ୍ରିୟା କ୍ରମେ ଗଞ୍ଜାମ ଜିଲ୍ଲାରୁ କୁପୋଷଣକୁ ମୁକ୍ତ କରିବୁ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଯୋଉ ରିଭଲଭିଂ ଫଣ୍ଡ, ଯୋଉ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ମିଳୁଛି, ତାର ଆଜି ପରଫେକ୍ଟଲି ରିଭ୍ୟୁ ହେଲା। ଲକ୍ଷପତି ଦିଦିମାନଙ୍କର ଇଣ୍ଟରାକ୍ସନ ହେଲା ଏବଂ ଯୋଉ ଲକ୍ଷପତି ଦିଦିମାନେ ଏଗ୍ରିକଲଚର, ଆଲାଏଡ ଏଗ୍ରିକଲଚରରେ କାମ କରି ଲକ୍ଷପତି ଦିଦି ହେଇଛନ୍ତି, ତାଙ୍କୁ ଆମେ ଆହୁରି କେମିତି ଅଧିକ ସଂଖ୍ୟାରେ ତିଆରି କରିପାରିବୁ, ତା ପାଇଁ ଯୋଜନା ହେଲା।
ପାରମ୍ପରିକ ବିଦ୍ୟୁତ୍ ଶକ୍ତିକୁ କମାଇବା ଏବଂ ପରିବେଶ ସୁରକ୍ଷା ଦିଗରେ ଗଞ୍ଜାମ ଜିଲ୍ଲା ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ନିଆଯାଇ ସେଠାରେ ମଡେଲ ସୋଲାର ଗାଁ ବିକଶିତ କରାଯିବ। ଏହି ଅଭିଯାନ କେବଳ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବ ନାହିଁ, ବରଂ ଗ୍ରାମାଞ୍ଚଳର ଅର୍ଥନୀତିକୁ ଏକ ନୂଆ ମୋଡ଼ ଦେବ ବୋଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି।
ସୂର୍ଯ୍ୟଘର ଯୋଜନା, ଯେଉଁଥିରେ ରୁଫଟପ୍ ସୋଲାର ସିଷ୍ଟମ ପାଇଁ ସବସିଡି ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କର ସବସିଡି ଉପରେ ରାଜ୍ୟ ସରକାରଙ୍କର ମଧ୍ୟ ସବସିଡି ରହିଛି ଏବଂ utility led aggregation model, ULA, ULA model କୁହାଯାଏ ସେ, ଯୋଉଟା ଟାଟା ପାୱାର ସିଧାସଳଖ 1 କିଲୋ ୱାଟ୍ କନଜମ୍ପସନ ଥିବା କନଜ୍ୟୁମର ପାଖରେ ତାଙ୍କର ମାତ୍ର 5000 ଟଙ୍କା ଯୋଉ ମିଟରର କଷ୍ଟ ଅଛି, ମାତ୍ର ମିଟର କଷ୍ଟ ଦେଲେ ତାଙ୍କୁ 1 କିଲୋ ୱାଟ୍ର ରୁଫଟପ୍ ସୋଲାର ସିଷ୍ଟମ ଇନଷ୍ଟଲେସନ କରନ୍ତି। ସେଇଟାକୁ ଗୋଟେ ମଡେଲ ଭିଲେଜ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମର DMF ଏବଂ CSR funding ଜରିଆରେ ପ୍ରଥମ ପର୍ଯ୍ୟାୟରେ ମାଟିଖୋଲ ଗାଁଟାକୁ ସାଚୁରେଟ୍ କରାଯାଇଛି। ସେ ଗାଁରେ ଥିବା ସମସ୍ତ ଘର ଯାହାର 1 କିଲୋ ୱାଟ୍ ଲୋଡ ଅଛି, ସେମାନଙ୍କୁ ସେ ଫେସିଲିଟିଟା କରିଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ IREL ର ପେରିଫେରିରେ ଥିବା ଗାଁ ଗୁଡାକ ଆମେ ଗୋଟେ ମଡେଲ ସୋଲାର ଭିଲେଜ ହିସାବରେ କନଭର୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିବାକୁ ଯାଉଛି ନିରୀକ୍ଷଣ ସାଥୀ ଅଭିଯାନ। ଏ ସମ୍ପର୍କରେ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଜିଲ୍ଲାରେ ପାଖାପାଖି 240ରୁ ଉର୍ଦ୍ଧ୍ୱ ଜାଗା ଅଛନ୍ତି ଯୋଉଠି ଆମ୍ବୁଲାନ୍ସ ପହଞ୍ଚିବାର ସୁବିଧା ହେଇପାରୁନି, ମାନେ ଛୋଟ ଛୋଟ ହ୍ୟାମଲେଟ୍ସ ଯୋଉଠି ଆମର ପଞ୍ଚାୟତ ରୋଡ ଗୁଡାକ ରହିଛି, ସେ ଜାଗା ଗୁଡାକରେ ଥିବା ଗର୍ଭବତୀ ମା ମାନଙ୍କୁ ସୁବିଧା ଦେବା ଉଦ୍ଦେଶ୍ୟରେ ନିରୀକ୍ଷଣ ସାଥୀ କରିକି ଗୋଟେ ନୂଆ ଇନିସିଏଟିଭ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହେବାକୁ ଯାଉଛି, ଯୋଉଥିରେ ଫ୍ରି ଅଫ୍ କଷ୍ଟ ଆମେ USG scan ଗୁଡାକ ଦେଇପାରୁଛେ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଗର୍ଭବତୀ ମା ମାନଙ୍କ ପାଇଁ। ନିରୀକ୍ଷଣ ସାଥୀ ସେଠି ଥିବା ଲୋକାଲ ଅଟୋ ଗୁଡାକ ବା ଟ୍ୟାକ୍ସି ଗୁଡାକ ଆମେ ଏମ୍ପାନେଲ କରୁଛୁ, ଯୋଉଟା ମାଗଣାରେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ।